ମୋଦିଙ୍କ ଅଫିସ ବିକ୍ରି ପାଇଁ ବିଜ୍ଞାପନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ଖବର। କିଛି ଯୁବକ ବାରାଣାସୀରେ ଥିବା ମୋଦିଙ୍କ ସଂସଦୀୟ କାର୍ଯ୍ୟାଳୟକୁ ବିକ୍ରି କରିବା ପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିଲେ। କାର୍ଯ୍ୟାଳୟର ଫଟୋକୁ ନେଇ ଓଏଲ୍ଏକ୍ସରେ ଅପଲୋଡ୍ କରିବା ସହିତ ଏହାର ମୂଲ୍ୟ 7 କୋଟି 50 ଲକ୍ଷ ବୋଲି ଧାର୍ଯ୍ୟ କରିଥିଲେ। ଏହି ବିଜ୍ଞାପନରେ ଅଫିସ ଭିତରର ତଥ୍ୟ ବି ଦିଆଯାଇଥିଲା, ଯେମିତିକି ରୁମ୍, ପାର୍କିଂ ସୁବିଧା, ଅନ୍ୟାନ୍ୟ ସମସ୍ତ ବିଷୟରେ ବିସ୍ତୃତ ବିବରଣୀ ଦିଆଯାଇଥିଲା। ଗୁରୁବାର ଓଏଲ୍ଏକ୍ସ ୱେବସାଇଟ୍ରେ ଏହି ବିଜ୍ଞାପନ ପ୍ରସାରଣ ପରେ ତୁରନ୍ତ ଭେଲୁପୁର ଥାନାରେ ଏତଲା ଦିଆଯାଇଥିଲା। ମାମଲାଟି ପୋଲିସର ନଜରକୁ ଆସିବା ପରେ ପ୍ରଥମେ ବିଜ୍ଞାପନକୁ ହଟାଇବା ସହିତ ବିଜ୍ଞାପନ ଦେଇଥିବା ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ପରେ ପୋଲିସ ଏକ ବିବୃତ୍ତି ଜାରି କରି 24 ଘଣ୍ଟା ମଧ୍ୟରେ ବିକ୍ରି ବିଜ୍ଞାପନ ଦେଇଥିବା ଲକ୍ଷ୍ମୀକାନ୍ତ ଓଝାଙ୍କ ସମେତ ଚାରି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେଇଥିଲା।